ଆଶୁ, ମୋ କଥାକୁ ବିଶ୍ୱାସ କର। ଆଦିତ୍ୟ ବହୁତ ଭଲ ପିଲା, ଆଉ ତମେ ତାଙ୍କୁ ବାହା ହେଲେ ନା ତମେ ବହୁତ ଖୁସିରେ ରହିବ। ତମେ ତାଙ୍କ ସହିତ ତମ ଜୀବନକୁ ମନ ଭରି ଉପଭୋଗ କରିପାରିବ। ତମେ ଯେମିତି ଚାହୁଁଛ ସେମିତି ଜିଇପାରିବ।
ଭାଷଣ ବନ୍ଦ କର, ବନ୍ଦ କର ତମର ସେ ଭାଷଣ, ଶୁଣିବାର ନାହିଁ ମୋର କିଛି। ପୂଜା, ପ୍ରକୃତ ପ୍ରେମ ବିଷୟରେ ତମେ କଣ ଜାଣିବ? ପ୍ରକୃତ ପ୍ରେମର ଅର୍ଥ ତମେ ଜାଣିଛ? ହଁ।
ଆଶୁ, ମୋ ଜାଣିବା ହିସାବରେ ପ୍ରକୃତରେ ତମେ ତ ଅକ୍ଷୟ ଜୀଜୁଙ୍କୁ ପ୍ରେମ କରୁଥିଲ, ପୁଣି ତାଙ୍କୁ ଛାଡ଼ିକି ଡେଭିଲ୍ ସହିତ ବାହା ହେବା ପାଇଁ କେମିତି ପ୍ରସ୍ତୁତ ହେଇଗଲ? ଆଉ ଯେତେବେଳେ ତମେ ଡେଭିଲ୍କୁ ବାହା ହେଇ ନପାରିଲ, ପୁଣି ଅକ୍ଷୟ ଜୀଜୁଙ୍କ ପଛରେ ପଡ଼ିଗଲ। ଏବେ ଯେତେବେଳେ ତମେ ଅକ୍ଷୟ ଜୀଜୁଙ୍କୁ ବି ପାଇପାରିଲନି, ପୁଣି ଡେଭିଲ୍ ପଛରେ ପଡ଼ିଗଲ। ଏଇଟା ତମେ ପ୍ରକୃତ ପ୍ରେମ?
ଏବେ ବୁଝିପାରିଲି, ପୁରା ଘଟଣାଟା ବୁଝିପାରିଲି। ତମେ ମତେ ଏତେ ବୁଝେଇବାକୁ ଚେଷ୍ଟା କରୁଛ ମାନେ ତମ ପାଖରେ ମୋ ବିରୁଦ୍ଧରେ ଥିବା ଆଉ ସେ ଭିଡ଼ିଓ ଫୁଟେଜ କିଛି ବି ନାହିଁ, ନୁହଁ? ସେଇଥିପାଇଁ ତମେ ମତେ ବୁଝେଇ ସୁଝେଇ ବାହା କରାଇବାକୁ ଚେଷ୍ଟା କରୁଛ। ଠିକ କହୁଛି ନା? Stupid.
ଝିଅ ଆମର ନୂଆ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।